ଇଣ୍ଟରୋଗେସନ୍ କରୁଛୁ ସବୁ ଯେଉଁମାନେ ମେଜର କ୍ରାଇମ୍ କରୁଛନ୍ତି ପିଲାମାନେ, ଯେ ବ୍ୟାଙ୍କ ଡକାୟତି କେସ୍ରେ ଆଉ ଏମିତି ରବରି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବେସିକାଲି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି। ତାପରେ ସେମାନେ କ୍ରାଇମ୍ରେ ଉପରେ ଆସୁଛନ୍ତି, ବ୍ୟାଙ୍କ ଡକାୟତି ଆଉ ଇମିଡ଼ିଏଟ୍ ରବରି ଆଉ ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ୍ ଗେମିଂ ଆପ୍ରେ ଫସିକି ସେମାନେ ଏତେ ଲୁଜ୍ କରିଯାଉଛନ୍ତି, ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଶୁଣିଲେ ତ ଉତ୍ତରାଂଚଳ ଆଇଜି ହିମାଂଶୁ ଲାଲଙ୍କ ଖୋଲା ବୟାନ। ଆମେ ତଦନ୍ତ କରୁଥିବା ଅଧିକାଂଶ ମାମଲାରେ ସଂପୃକ୍ତ ଯୁବପିଢ଼ି। ସେମାନଙ୍କ ଭିତରୁ ଅଧିକାଂଶ ଅନଲାଇନ ଗେମ୍ ଖେଳି ଲକ୍ଷ ଲକ୍ଷ ଟଙ୍କା ହାରିଯାଉଛନ୍ତି। ତାପରେ ପାଲଟିଯାଉଛନ୍ତି ଅପରାଧୀ। ଧାର କରଜ ଶୁଝିବା ପାଇଁ ବ୍ୟାଙ୍କ ଡକାୟତି, ଚୋରି ଓ ଚେନ୍ ଲୁଟ୍ ଭଳି ଅପରାଧରେ ସଂପୃକ୍ତ ରହୁଛନ୍ତି ଅପରାଧୀ। ବରଗଡ଼ରେ ଏକ ବ୍ୟାଙ୍କ ଡକାୟତିରେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କଲା ସମୟରେ ଡକାୟତି ପଛର କାରଣ କହିଥିଲେ ଆଇଜି। ଗିରଫ 5 ଜଣ ଯାକ ଡକାୟତ ଅଭ୍ୟାସଗତ ଡକାୟତ ନଥିଲେ। ଅନଲାଇନ ଗେମ୍ ଖେଳି 12 ଲକ୍ଷ ଟଙ୍କା ହରାଇବା ପରେ ଟଙ୍କା ପରିଶୋଧ ପାଇଁ ବ୍ୟାଙ୍କ ଲୁଟ୍ର ଉଦ୍ୟମ କରିଥିଲେ। ବରଗଡ଼ ପୋଲିସ ତଦନ୍ତ କରି ଡକାୟତଙ୍କୁ କାବୁ କରିଥିଲା। ସେମାନଙ୍କ ପାଖରୁ ପେଶାଗତ ଅପରାଧୀ ଭଳିଆ ଗୋଟିଏ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ମାରଣାସ୍ତ୍ର ଓ 2ଟି ନକଲି ବନ୍ଧୁକ ଜବତ କରି 5 ଜଣ ଯୁବକଙ୍କୁ ବ୍ୟାଙ୍କ ଡକାୟତି ମାମଲାରେ କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ଅନଲାଇନ ଗେମ୍ରୁ ପ୍ରଥମେ ଆର୍ଥିକ ଅପରାଧ, ସାଇବର କ୍ରାଇମ୍ର ଶିକାର ହେଲା ପରେ ଯୁବକମାନେ ଅପରାଧୀ ପାଲଟି ଯାଉଥିବା ବରିଷ୍ଠ ଆଇନଜୀବୀ ମତ ଦେଇଛନ୍ତି।
ସାଇବର କ୍ରାଇମ୍ ହେଉଛି, ଫିଜିକାଲ କ୍ରାଇମ୍ ମଧ୍ୟ ହେଉଛି, ଫାଇନାନ୍ସିଆଲ କ୍ରାଇମ୍ ହେଉଛି। ତ ଏତାର ଉପରେ ଏତ୍କି ଦିନ ଧରିକିରି ଆଲୋଚନା ହେବାର ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଗୋଟେ ତାର ନିଷ୍କର୍ଷ ନାଇଁ ବାହାରବାଟା ଦୁର୍ଭାଗ୍ୟର କଥା। ତେଣୁ ଏଇ ଯେନ୍ ଅନଲାଇନ୍ ଗେମ୍ ଗୁଡ଼ାକ ଚାଲିଛେ, ଏତାର ଉପରେ ରିଭ୍ୟୁ ହେବାର କଥା, ଏତାର ଉପରେ ରେଷ୍ଟ୍ରିକ୍ସନ୍ ରହିବାର କଥା। ଏବଂ ଏଇ ଯେନ୍ ଫାଇନାନ୍ସିଆଲ, ଆକ୍ଚୁଆଲି ସିଧା ଭାଷାରେ କହିଲେ ଅନଲାଇନ୍ ସଟା ମଧ୍ୟ ଚାଲିଛେ, ସେଥିରେ ବି ପିଲା ଠକେଇର ଶିକାର ହେଉଛନ୍। ତ ଯୁବଗୋଷ୍ଠୀକେ ଯଦି ବଞ୍ଚାବାର ଲାଗି ଆମେ ଚାହେମା ବୋଇଲେ ଏଇ ଯେନ୍ ସାଇବର କ୍ରାଇମ୍ ହେଉଛେ, ଅନଲାଇନ୍ ଗେମ୍ସ ମାନଙ୍କରେ କ୍ରାଇମ୍ ହେଉଛେ, ଏତାର କବଳରୁ ଯୁବକମାନଙ୍କୁ ଯଦି ନାଇଁ ବଞ୍ଚାଯିବା, ବହୁତ ଯୁବକ କ୍ରାଇମ୍ ଆଉ କ୍ରିମିନାଲ ଭିତରକେ ପଶିଯିବେ, କ୍ରିମିନାଲ ହେଇଯିବେ କ୍ରାଇମ୍କେ ପଶିକିରି ଏବଂ ସମାଜରେ କ୍ରାଇମ୍ ବଢ଼ି ଚାଲିବ।
କେବଳ ବରଗଡ଼ରେ ନୁହେଁ, ବଲାଙ୍ଗୀରରେ ବି ଅନଲାଇନରୁ ଅପରାଧୀ ପାଲଟିବାର ନଜିର କମ୍ ନାହିଁ। ଗୋଟିଏ ମାସ ତଳେ ବଙ୍ଗୋମୁଣ୍ଡା ପୋଷ୍ଟ ଅଫିସରେ ଟଙ୍କା ହଡ଼ପ ଘଟଣାକୁ ନେଇ ତଦନ୍ତ କରିଥିଲା ପୋଲିସ। ତଦନ୍ତ ରିପୋର୍ଟରେ ଅନଲାଇନ ଗେମ୍ରୁ ଅପରାଧ ସ୍ପଷ୍ଟ ହୋଇଥିଲା। ପୋଷ୍ଟ ଅଫିସରେ କାର୍ଯ୍ୟରତ ପୋଷ୍ଟାଲ ଆସିଷ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଭୋଇ ଓ ସବ୍ ପୋଷ୍ଟ ମାଷ୍ଟର ଅଭିମନ୍ୟୁ ଛତ୍ରିଆ 60 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତଦନ୍ତରୁ ସ୍ପଷ୍ଟ ହୋଇଥିଲା, ପ୍ରଥମେ ଅନଲାଇନ ଗେମ୍ରେ ଟଙ୍କା ଲଗାଇଥିଲେ। ଆଜି ହେବ କାଲି ହେବ କହି ବାର ବାର ଅନଲାଇନ ଗେମ୍ରେ ଟଙ୍କା ଲଗାଉଥିଲେ ଦୁଇ କର୍ମଚାରୀ। ପୋଷ୍ଟ ଅଫିସକୁ ଟଙ୍କା ଡିପୋଜିଟ୍ କରିବାକୁ ଆସୁଥିବା ଗ୍ରାହକଙ୍କ ଟଙ୍କାକୁ ଅନଲାଇନ ଗେମ୍ରେ ଲଗାଉଥିଲେ ଉଭୟ କର୍ମଚାରୀ। ପାଖାପାଖି 60 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ଡିପୋଜିଟ୍ ନ ହେବା ପରେ ପ୍ରଘଟ ହୋଇଥିଲା ପୁରା ଘଟଣା। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଅନଲାଇନ ଗେମ୍ରେ ନିଜ ଟଙ୍କାତକ ସରିଗଲା ପରେ ପୋଷ୍ଟ ଅଫିସରୁ ଫନ୍ଦି କରି ଅନଲାଇନ ଗେମ୍ରେ ବିଭାଗୀୟ ଟଙ୍କା ଲଗାଉଥିଲେ ଦୁଇ କର୍ମଚାରୀ। କେବଳ ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଘଟଣାରେ ଏବେ ଯୁବ ସମାଜ ଫସିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ଆମେ କହୁ କି ଜୁଆରି ମଲା ଆସେ, ସେମିତି ପ୍ରକାରେ ଆଶା ରଖୁଛନ୍ କି ଆମେ ବହୁତ ୟା ଭିତରୁ ରିଟର୍ନ ପାଇବ, ଆଉ ସେ ରିଟର୍ନ ପାଇଲା ପରେ ସେ ଲୋନ୍ ବି ସଜାଇବ। କିଛି ଲୋକମାନେ ତାଙ୍କ ପାଖରେ ଅଫିସିଆଲ କାପାସିଟିରେ ପଇସା ଦିଅନ୍ତି, ସେଟା ବି ସେ ଭିତରେ ଲଗାଇକି କ୍ୱିକ୍ ମନି ଆମେ ଯେଉଁ କହିଯିବା ସେଟା କରିବା ଲୋଭରେ ପଡ଼େଇ ଯାଉଛନ୍ତି। ଆଉ ଗୋଟେ ଅପରାଧୀ ବି ହେଉଛନ୍ତି, କାରଣ କି ଯେଉଁ ପଇସା ଆସୁଛି, ଯେମିତି ବଙ୍ଗୋମୁଣ୍ଡା କେସ୍ ବିଷୟରେ ମୁଁ କହିବାକୁ ଗଲି ତ ସେଠି ଗୋଟେ ପୋଷ୍ଟର ଯେଉଁ ଡିପୋଜିଟ୍ କରିବା କି କିଛି ଇଏ କରିବା ପାଇଁ ଲୋକମାନଙ୍କ ଠାରୁ ଯେଉଁ ପଇସା କଲେକ୍ଟ ହେଇକି ଆସୁଥିଲା, ସେମାନେ ସେ ପଇସାକୁ ଅଫିସିଆଲି ଡିପୋଜିଟ୍ ନା କରାଇକି ଏମିତି ଆପ୍ରେ ଇନଷ୍ଟଲ୍ କରୁଥିଲେ, ଯେଉଁଟାକି ଗ୍ୟାମ୍ବଲିଂରେ ଥିଲା। ତ ଏଇଟା ଗୋଟେ ଭିସିୟସ୍ ସାଇକେଲ ଟାଇପ୍ର ହେଇଯାଉଛି। ସେ ପଇସାର ଅପରାଧ କରାଇକି ସେ ଭାବୁଛନ୍ତି କି ଏବେ ଏଇଟା ଗ୍ୟାମ୍ବଲ କଲେ ତା ଭିତରୁ ଆହୁରି ରିଟର୍ନ ଆସିବ, ସେ ରିଟର୍ନ ଆସିଲା ସେ ଲୋକଙ୍କ ପଇସା ବି ଦେବେ ଆଉ ରହିଲା ନଫାରେ ଆହୁରି ଖେଳିବ। ତ ଗୋଟେ ଏଇଟା ସାଇକେଲ ହିସାବରେ ଭିସିୟସନେସ୍ ତାର ସ୍ପ୍ରେଡ୍ ହେଇଯାଉଛି।
ଅନଲାଇନ୍ ଗେମିଂ ଆପ୍ରେ ଯେତେ ତାଙ୍କ ପାଇଁ ଯେତେ କ୍ରାଇମ୍ ବଢ଼ୁଛି, ସେ ଆମେ ମୁଁ ଏସ୍ପି ସାଙ୍ଗେ ଡିସ୍କସନ୍ କରୁଥିଲି କି ଏବେ ଅନଲାଇନ୍ ଗେମିଂ ଆପ୍ରେ କ'ଣ ଲିଗାଲିଟି ଅଛି ତାଙ୍କୁ ଏକ୍ଜାମିନ୍ କରିବେ କି ତାଙ୍କ ପାଇଁ ଏତେ କ୍ରାଇମ୍ ବଢ଼ୁଛି, ଆମେ ତାଙ୍କୁ ଅନଲାଇନ୍ ଗେମିଂ ଆପ୍କୁ କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ଭ କରିପାରିବ, କଣ୍ଟ୍ରୋଲ କରିପାରିବ। କାହିଁକି ବହୁତ ଗାଁରେ, ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହେଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି, କ'ଣ କରିବେ? ତ ବ୍ୟାଙ୍କ ଡକାୟତି, ଛିନତାଇ ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ। ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ୍ ହେଇପାରିବେ କି ତାଙ୍କୁ କେମିତି କର୍ଭ କରାଯିବେ। ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖିକି କ'ଣ ଆକ୍ସନ୍ ନିଆଯିବ, ସେ ପାଇଁ ଆମେ।
ସେଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲୁଛି ସଚେତନତା ରଥ। କିନ୍ତୁ ଅନଲାଇନ_ଗେମ୍‌ରୁ ଯୁବକ ଅପରାଧୀ ହେଉଥିବାରୁ ଅନଲାଇନ ଗେମ୍ର ଆଇନଗତ ଦିଗ ପ୍ରତି ତଦନ୍ତ କରୁଥିବା କହିଛନ୍ତି ଉତ୍ତରାଂଚଳ ଆଇଜି।
ଏବେ ଆଙ୍ଗୁଠି ମୁନରେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅନଲାଇନ ଗେମ୍। ଧାର କରଜ କରି ଅନଲାଇନରେ ଜୁଆ ଖେଳୁଛନ୍ତି ଯୁବ ସମାଜ। ବାସ୍, ଆଉ କାଙ୍ଗାଳ ହେଇଗଲା ପରେ ଅପରାଧୀ କାମରେ ଯୁବକମାନଙ୍କ ସମ୍ପୃକ୍ତି ଏବେ ପୋଲିସ ପାଇଁ ଚିନ୍ତାର ବିଷୟ। ଅନଲାଇନ ଗେମ୍ର ଆଇନଗତ ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।